ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆଉ ଏକ ନୂଆ ଓଡ଼ିଆ ସିନେମାର ଟାଇଟଲ୍ ଆନାଉନ୍ସମେଣ୍ଟ ହୋଇଯାଇଛି। ଏହି ସିନେମାର ଟାଇଟଲ୍ ରହିଛି ଚାରିଧାମ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଚାରିଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଶ୍ରୀକ୍ଷେତ୍ର ପୁରୀରେ ସିନେମାର ଟାଇଟଲ୍ ଆନାଉନ୍ସମେଣ୍ଟ ଏବଂ ମୁହୂର୍ତ୍ତ ଏବଂ ସ୍କ୍ରିପ୍ଟ ପୂଜା ହୋଇସାରିଛି। ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ଓଲିଉଡ଼ର ଲୋକପ୍ରିୟ ନିର୍ଦ୍ଦେଶକ ତାପସ ସରଘରିଆ। ସିନେମାର ଷ୍ଟାରକାଷ୍ଟ ବିଶେଷ କିଛି ରିଭିଲ୍ ହୋଇନାହିଁ। ନିର୍ଦ୍ଦେଶକ ତାପସ ସରଘରିଆ ସୂଚନା ଦେଇଛନ୍ତି ଯେ ସିନେମାର ଷ୍ଟାରକାଷ୍ଟ ଅନ୍ୟ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ରିଭିଲ୍ କରାଯିବ। ଧୀରେ ଧୀରେ ଆପଣମାନେ ସବୁକିଛି ଜାଣିପାରିବେ। ଏବଂ ଏହି ସିନେମାରେ ୟୁଟ୍ୟୁବ୍ର ସବୁଠୁ ପପୁଲାର କମେଡ଼ିଆନ୍ ମିଷ୍ଟର ଗୁଲୁଆଙ୍କୁ ଏକ ମେଜର କମେଡ଼ି କ୍ୟାରେକ୍ଟରରେ ଦେଖିବାକୁ ପାଇବେ ଦର୍ଶକ। ଗୁଲୁଆ ମଧ୍ୟ ସିନେମାର ମୁହୂର୍ତ୍ତରେ ପୁରୀରେ ଉପସ୍ଥିତ ଥିଲେ, ଆପଣମାନେ ଫଟୋସ୍ ଦେଖିପାରୁଥିବେ। ତେବେ ଚାରିଧାମ ସିନେମାଟି ମଧ୍ୟ ଏକ ଓରିଜିନାଲ କନସେପ୍ଟର ସିନେମା ହେବାକୁ ଯାଉଛି। ପୂର୍ବରୁ ଅନୁଭବ ଯେମିତି ପ୍ରମିସ୍ କରିଥିଲେ କୌଣସି ରିମେକ୍ ସିନେମା ଆଉ କରିବି ନାହିଁ, ସୋ ଚାରିଧାମ ସିନେମାଟି ମଧ୍ୟ ଏକ ଓରିଜିନାଲ କନସେପ୍ଟର ସିନେମା ହେବାକୁ ଯାଉଛି ଏବଂ ସିନେମାଟି ଆସନ୍ତା ଦୁର୍ଗା ପୂଜା ପାଇଁ ପ୍ରସ୍ତୁତ କରାଯାଉଛି। ସୋ ଫ୍ରେଣ୍ଡସ୍, ଦଶହରାରେ ଆସିବ ଅନୁଭବଙ୍କ ନୂଆ ସିନେମା ଚାରିଧାମ। ଆପଣମାନେ ଦଶହରାରେ ଅନୁଭବଙ୍କ ଏହି ନୂଆ ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏମିତି ସବୁ ଓଲିଉଡ଼ର ଲାଟେଷ୍ଟ ଅପଡେଟ୍ସ ଦେଖିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।